ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଜଡ଼ିତ ଏମାର ମଠ, ବହୁ ପୁରାତନ ଐତିହ୍ୟପୂର୍ଣ୍ଣ ଏମାର ମଠ, ଯେଉଁ ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା, ଯାହାକି ପୁରୀ ଜିଲ୍ଲା ଆର୍ମୋରୀରେ ତାକୁ ସଂରକ୍ଷଣ କରାଯାଇ ରଖାଯାଇଛି। ଏବେ ଆମେ ଅଛୁ ଏମାର ମଠ ପରିସରରେ। ଆପଣ ଦେଖନ୍ତୁ ସୁବିଶାଳ ଝୁଲଣ ମଣ୍ଡପ ଏବଂ ଏହି ସ୍ଥାନରେ ପୂଜା ପାଇଥାନ୍ତି ରଘୁନାଥ ଜୀଉ, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ଦେବୀ ସୀତା ଏବଂ ତାଙ୍କ ସହିତ ହନୁମାନ ପୂଜା ପାଇଥାନ୍ତି। ଏବଂ ଇଏ ହେଉଛି ସେଇ ଘର ଯେଉଁ ଘରେ ରାମାନୁଜାଚାର୍ଯ୍ୟ, ଅଷ୍ଟଧାତୁରେ ନିର୍ମିତ ରାମାନୁଜାଚାର୍ଯ୍ୟ ମଧ୍ୟ ପୂଜା ପାଇଥାନ୍ତି। ଏବଂ ପୁରା ମନ୍ଦିରକୁ ଦେଖିଥାନ୍ତୁ, ରେଖାରେ ପୁରା ତିଆରି କରାଯାଇଛି ଏ ମନ୍ଦିର। ଏବଂ ଏ ମନ୍ଦିର ଏତେ ସୁନ୍ଦର ମନ୍ଦିରଟିଏ ହେଇଛି ଏବଂ ଯାହାକୁ କି ଆଜି ଇନଭେଣ୍ଟ୍ରି କରାଯାଇଥିଲା। ଯେହେତୁ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେଲେ, ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ ଏ ମନ୍ଦିର ଯେହେତୁ ପ୍ରତିଦିନ ଏ ମନ୍ଦିରର ପୂଜା ଅର୍ଚ୍ଚନା କରାଯାଇଥାଏ, ରଘୁନାଥ ଜୀଉଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଅଷ୍ଟଧାତୁର ରାମାନୁଜାଚାର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଏ ମନ୍ଦିରର ମଧ୍ୟ ଆଜି ଯେଉଁ ଇନଭେଣ୍ଟ୍ରି କରାଗଲା, ତାଲିକା କରାଗଲା ଏବଂ ଏ ପାର୍ଶ୍ୱରେ ରହିଛି ଗାଦି ଘର, ଗାଦି ଘରର ମଧ୍ୟ ଇନଭେଣ୍ଟ୍ରି କରାଗଲା ଏବଂ ସେଥିରୁ ଆଜି ଅତ୍ୟନ୍ତ ମୂଲ୍ୟବାନ ସବୁ କାରୁକାର୍ଯ୍ୟପୂର୍ଣ୍ଣ ସୁଶୋଭିତ ମହାପ୍ରଭୁ ଯେଉଁ ଠାକୁର ରହିଛନ୍ତି ତାଙ୍କୁ ମଣ୍ଡିତ କରାଯାଇଥାଏ। ଯେଉଁ ଫୁଲଦାନୀ ରହିଲା, ତିନୋଟି ଫୁଲଦାନୀ ରୂପା ତାରକଶିର ଫୁଲଦାନୀ ମିଳିଲା ଏବଂ ତା ସହିତ ଅନେକ ଜିନିଷ ସେ ଗାଦି ଘର ପାର୍ଶ୍ୱରେ ଯେଉଁ ଘର ରହିଛି ସେଥିରେ ରହିଛି। 16ଟି ଲୁହାର ଖଣ୍ଡା ମିଳିଲା ଏବଂ ତା ସହିତ ଠାକୁରଙ୍କୁ ପୂଜା କରାଯାଉଥିବା ଅନେକ ରୂପାର ସାମଗ୍ରୀକୁ ମଧ୍ୟ ଉଦ୍ଧାର କରାଗଲା ଏବଂ ତା ସହିତ ଗୋଟେ ବ୍ରୋଞ୍ଚର ଗାଈ ବାଛୁରୀକୁ ମଧ୍ୟ ଆଜି ସେଇ ଗାଦି ଘର ପାର୍ଶ୍ୱରୁ ବାହାର କରାଗଲା। ଏବଂ ଯେହେତୁ ଇନଭେଣ୍ଟ୍ରି କାର୍ଯ୍ୟ ଚାଲିଛି, 2 ଦିନ ଧରି କରାଯିବ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ, ତେଣୁ ଆଜି ଯେଉଁ ଇନଭେଣ୍ଟ୍ରି କରାଗଲା ତାକୁ ପୁରା ଲକ୍ କରାଯାଇଛି ଏବଂ ପୁରା ପୋଲିସ ସୁରକ୍ଷା ଭିତରେ ତାକୁ ରଖାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଇନଭେଣ୍ଟ୍ରି କରାଯିବ। ଯେହେତୁ କହିବାର କଥା ହେଉଛି ଏମାର ମଠରେ 100ରୁ ଉର୍ଦ୍ଧ୍ୱରୁ କୋଠରୀ ଅଛି, ବୋଧହୁଏ 100ରୁ ଆହୁରି ଅନେକ କୋଠରୀ ରହିଛି, ଯେଉଁଥିରେ ଯଦି ସବୁ କୋଠରୀ ଉପରେ ଖୋଲାଯିବ ଏବଂ ଖୋଲାଗଲେ ଅନେକ ମୂଲ୍ୟବାନ ଦ୍ରବ୍ୟ ବାହାରିବ। ଯେଭଳି ଭାବେ 522 ଖଣ୍ଡ ରୂପା ଇଟା ବାହାରିଥିଲା, ତେଣୁ ନିଶ୍ଚିତ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଇଏ ପୁରା ଫ୍ରଣ୍ଟ ଭାଗରୁ ହିଁ ବାହାରିଥିଲା 522 ଖଣ୍ଡ ରୂପା ଇଟା ଏବଂ ତା ପଛ ଭାଗରେ ଶଗଡ଼ ଶଗଡ଼ ଧାନ ଯେଉଁ ଆସିଥାଏ ଖମାରରୁ, ସେ ଧାନକୁ ରଖାଯାଇଥାଏ, ଯେଉଁ ଘରକୁ ପୁରାପୁରି ଉଚ୍ଛେଦ କରିଦିଆଗଲା। ତେଣୁ ତାକୁ ସାଇଡ଼ରେ ମଠ ମହନ୍ତ ମହାରାଜ ରହିବା ପାଇଁ ଘର ରହିଛି ଏବଂ ସେ ସାଇଡ଼ରେ ମଧ୍ୟ ଅନେକ ଘର ରହିଛି। ଆପଣ ମୁଁ ଦେଖାଉଛି ଯେ ଏଇ ସ୍ଥାନରେ ହିଁ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ତା ପର ପାର୍ଶ୍ୱରେ ଅନେକ ଘର ରହିଛି, ଏପଟ ସାଇଡ଼ରେ ଅନେକ ଘର ରହିଛି, ମାନେ 100ରୁ ଉର୍ଦ୍ଧ୍ୱ କୋଠରୀ ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେଉଁ ବହୁଚର୍ଚ୍ଚିତ ଏମାର ମଠ, ଏମାର ମଠର ପ୍ରତ୍ୟେକଟି କୋଠରୀ ଉପରକୁ ଯଦି ନଜର ଆଣିବା ତାହେଲେ ପ୍ରତ୍ୟେକ କୋଠରୀରେ କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ସବୁ ସାମଗ୍ରୀ ମିଳିବ, ଐତିହ୍ୟପୂର୍ଣ୍ଣ ଚିତ୍ର ମିଳିବ ଏବଂ ତା ସହିତ ଅନେକ କାରୁକାର୍ଯ୍ୟ ଐତିହ୍ୟପୂର୍ଣ୍ଣ ସବୁ ଦ୍ରବ୍ୟ ନିଶ୍ଚିତ ପକ୍ଷରେ ଉଦ୍ଧାର କରାଯିବ। ତେଣୁ ଆମେ ମଧ୍ୟ ଆଶା କରିବା ଯେଉଁ ଇନଭେଣ୍ଟ୍ରି କାର୍ଯ୍ୟ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ ମହନ୍ତ ମହାରାଜ ଟ୍ରଷ୍ଟ ବୋର୍ଡକୁ ସହଯୋଗ ଯୋଗାଇଲେ ଅନେକ ଜିନିଷ ସାମ୍ନାକୁ ଆସିବ। ଅନ୍ୟପଟେ ମହନ୍ତ ମହାରାଜ ମଧ୍ୟ ଆଜି ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଯେ ହାଇକୋର୍ଟରେ ତାଙ୍କର 12 ତାରିଖକୁ ମଧ୍ୟ ଷ୍ଟେ ଅର୍ଡ଼ର ଷ୍ଟାଟସ୍କୋ ରହିଛି, ତାହାକୁ ଦେଖେଇଥିଲେ। ତେଣୁ ଆମେ ତଥାପି ମଧ୍ୟ ଏହାରି ଭିତରେ ଆଶା କରିବା ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ଏମାର ମଠ ଯେଉଁ ଦାୟିତ୍ୱ ନେଉଛନ୍ତି, ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେଉଛନ୍ତି, ଯେଉଁ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଅନେକ ପୂଜା ଅର୍ଚ୍ଚନା ଏମାର ମଠରେ ରହିଥାଏ, ତାହା କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ସୁଚାରୁ ଭାବେ କରାଯିବ, ତାକୁ ହିଁ ଆମେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,